ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି କରି ନବରଙ୍ଗପୁର ଜିଲ୍ଲାରେ ବନ୍ଦ ଡାକରା ଦେଇଛି ତିନୋଟି ଯୁବ ସଂଗଠନ। ଟ୍ରେଡ୍ ୟୁନିୟନ ବନ୍ଦକୁ ସମର୍ଥନ ସହ ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ଚାକିରିରେ ଶିକ୍ଷିତ ଯୁବକ ଯୁବତୀଙ୍କୁ ସୁଯୋଗ ଦେବା ପାଇଁ ଦାବି କରିଛି ଏହି ତିନୋଟି ସଂଗଠନ। ଉଭୟ ବନ୍ଦ ଯୋଗୁଁ ଜିଲ୍ଲାରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିଛି। ଭାରତୀୟ ଗଣତାନ୍ତ୍ରିକ ଯୁବ ଫେଡେରେସନ, ଗଣ୍ଡୱାନା ଛାତ୍ର ସମାଜ ଓ ଜିଲ୍ଲା ବେକାର ଶିକ୍ଷିତ ସଂଘ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଏଥିପାଇଁ ଚକ ଅଖ ସବୁ ବନ୍ଦ ରହିଛି। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ରାସ୍ତାକୁ ଅବରୋଧ କରିଥିଲେ। ଏହି ଆନ୍ଦୋଳନକୁ ଜିଲ୍ଲା କଂଗ୍ରେସ ସମର୍ଥନ କରିବା ସହ ଜାତୀୟ ରାଜପଥକୁ ଅବରୋଧରେ ଯୋଗ ଦେଇଥିଲେ କଂଗ୍ରେସର ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
ଆଜି ସମଗ୍ର ଦେଶରେ ଭାରତ ବନ୍ଦ ଡାକରା ଦେଇଛି ସମସ୍ତ ଟ୍ରେଡ୍ ୟୁନିୟନ। ତେବେ ନବରଙ୍ଗପୁରରେ କିନ୍ତୁ ଅଲଗା ପରିସ୍ଥିତି। ନବରଙ୍ଗପୁରର ପ୍ରମୁଖ ଦାବି ହେଉଛି ଜିଲ୍ଲା ଭିତ୍ତିକ ନିଯୁକ୍ତି। ନବରଙ୍ଗପୁର ଜିଲ୍ଲାର ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଆନ୍ଦୋଳନ ଜୋର ଧରିଛି ଏବଂ ଆଜି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାର ଯୁବକ, ଯୁବତୀ, ଛାତ୍ର ଛାତ୍ରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଆଜି ତିନୋଟି ଛାତ୍ର ସଂଗଠନ, ଗଣ୍ଡୱାନା ଛାତ୍ର ସଂଘ ଏବଂ ଗଣତାନ୍ତ୍ରିକ ଫେଡେରେସନ, ଯୁବ ଫେଡେରେସନ, ଭାରତୀୟ ଗଣତାନ୍ତ୍ରିକ ଯୁବ ଫେଡେରେସନ ଏବଂ ଜିଲ୍ଲା ଶିକ୍ଷିତ ବେକାର ସଂଘ ପକ୍ଷରୁ ଆଜି ଏହି ବନ୍ଦ ପାଳନ କରାଯାଉଛି। ତେବେ ଏହି ବନ୍ଦକୁ କଂଗ୍ରେସର ବରିଷ୍ଠ ନେତା ତଥା କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମଧ୍ୟ ସମର୍ଥନ କରିଛନ୍ତି। ତେବେ ଆମେ ପ୍ରଥମେ ବୁଝିବା ଯେ ସେମାନଙ୍କର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ରହିଛି, ଏଟା କେତେ ଦୂର ସେମାନଙ୍କ ଏହି ଦାବିକୁ ନେବେ ଏବଂ କ'ଣ କହିବେ, ଆପଣ କ'ଣ କହିବେ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଆଜି ନବରଙ୍ଗପୁର ସମଗ୍ର ନବରଙ୍ଗପୁରକୁ ବନ୍ଦ କରିଛନ୍ତି, କ'ଣ କହିବେ ଏନେଇକି?
ରାଜରାସ୍ତାରେ ଆନ୍ଦୋଳନ କରିଛୁ। ଆଉ କାଲି ଆଗାମୀ ଦିନଠାରୁ କଲେକ୍ଟର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମର ଅନଶନ ଅନବରତ ଚାଲିବ ଆଉ ଆନ୍ଦୋଳନ ତୀବ୍ରତର ହେବ। ଏଥିରେ ବିଶେଷ ଭାବରେ ବିଭିନ୍ନ ରାଜନୈତିକ ଦଳ ଗୁଡ଼ିକ ଆମକୁ ସମର୍ଥନ ଜଣାଇଛନ୍ତି। ଆଉ ଏ ଆନ୍ଦୋଳନକୁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ, ଯେହେତୁ ଆମର ଏଇଟା ନ୍ୟାଯ୍ୟ ଦାବି, ଯେତେବେଳେ ପର୍ଯ୍ୟନ୍ତ ଏଇଟା ପୂରଣ ହେବ ନାହିଁ ଆମେ ସମସ୍ତଙ୍କ ପାଖରେ ଯିବୁ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉନାହିଁ, କାହିଁକିନା ଏଇଟା ଜାଣିଛନ୍ତି ପାଞ୍ଚମୀ ଅନୁସୂଚୀ ଅଞ୍ଚଳ, ସେଇ ଜାଗାରେ ଆମର 335 ଧାରା ଅନୁସାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବା କଥା। କାହିଁକିନା ସେଇ ଜାଗାରେ ସରକାର ସବୁବେଳେ ଅବହେଳା କରୁଛି। ବାରମ୍ବାର ଲିଖିତ ଦେବା ସତ୍ତ୍ୱେ ମଧ୍ୟ ଆଜି ଆମର ଦାବିକୁ ମାନୁନାହାନ୍ତି ସରକାର। ସେଥିପାଇଁ ଆମମାନେ ବାଧ୍ୟ ହେଇ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେଇଛୁ। ଆଉ ନିଆଁ ଜଳିଛି ରାଜରାସ୍ତାରେ। ଆଉ ନିହାତି ଭାବରେ ଆମେ ଚାହୁଁଛୁ ଯେ ଆମ ଜିଲ୍ଲା ଭିତ୍ତିକ ନିଯୁକ୍ତି ସଫଳ ହେବ ବୋଲି।
ଦେଉଛୁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସମସ୍ତ ଜିଲ୍ଲାବାସୀ ଏକଜୁଟ ହେଇକି ଆମର ଆଗାମୀ ଦିନର ଭବିଷ୍ୟତ ପାଇଁ ଏବଂ ଏ ଜିଲ୍ଲାର ଯୁବକ ଯୁବତୀମାନଙ୍କ ପାଇଁ ସମସ୍ତେ ଯଦି ମିଳିମିଶି ଲଢ଼େଇ ନ କରିବା, ତାହେଲେ ଆମର ଭବିଷ୍ୟତ ଆଗାମୀ ଦିନ ଅନ୍ଧାର ହେଇଯିବ।
ସାମ୍ବିଧାନିକ ପ୍ରକାରେ ପଞ୍ଚମ ଷଷ୍ଠ ଅନୁଚ୍ଛେଦ ଅଞ୍ଚଳରେ ଏ ହେଉଛି ସବୁଠାରୁ ଜିରୋ ଡିଷ୍ଟ୍ରିକ୍ଟ, ଯେଉଁ ଜିଲ୍ଲାର ଶିକ୍ଷିତ ବେକାର ଯୁବକମାନେ ଆଜି ପର୍ଯ୍ୟନ୍ତ ଅନ୍ୟ କୋଷ୍ଟାଲ ବେଲ୍ଟର ପିଲାମାନଙ୍କ ସହିତ ତାଳ ଦେଇ ଚାଲିପାରୁନାହାନ୍ତି। ତେଣୁ ଏ ଜିଲ୍ଲା ପାଇଁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା। ଯେଉଁ କଥା ପ୍ରଦୀପ ବାବୁ କହିଲେ, ଆମ ସରକାର କଂଗ୍ରେସ ସରକାର ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ୱତନ୍ତ୍ର ଏଥିପାଇଁ ଜିଓ ବାହାର କରିଥିଲେ ଯେ ଯେଉଁ ଜିଲ୍ଲାର ପିଲା ସେ ଜିଲ୍ଲାରେ ଚାକିରି କରିବେ। ମୁଁ ଏ ସରକାରକୁ ସଦ୍ବୁଦ୍ଧି ଦେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ନବୀନ ବାବୁଙ୍କର ଟିକେ ଚେତା ପଶୁ ଏବଂ ସେ ଏ ସମର୍ଥନକୁ ପୂର୍ଣ୍ଣ ଭାବରେ ମନୋପ୍ରାଣିତ ଦେଇ ଜିଓ ବାହାର କରନ୍ତୁ, ଯେଉଁ ଜିଲ୍ଲାର ପିଲା ସେ ଜିଲ୍ଲାରେ ଚାକିରି ପାଇବା ପାଇଁ।
ଆମ ସରକାର 1995 ମସିହାରୁ 2000 ମସିହା ଭିତରେ ଥିଲା, ଜିଲ୍ଲା ଭିତ୍ତିକ କରାହେଇଥିଲା। ମୁଁ ସେ ଟାଇମ୍ରେ ବିଧାୟକ ଥିଲି ଏବଂ ଆମ ଡିମାଣ୍ଡ ଥିଲା, ସେ ପୂର୍ଣ୍ଣ କରୁଥିଲୁ ଆମେ। କିନ୍ତୁ ତାପରେ 2000 ମସିହାଠୁ ଆଜି ପର୍ଯ୍ୟନ୍ତ ସରକାର ଚାହୁଁନାହାନ୍ତି ଜିଲ୍ଲା ଭିତ୍ତିକ କରିବା ସକାଶେ। ତାର ଆମର ସାମ୍ବିଧାନିକ ନିୟମ ଥିଲେ ମଧ୍ୟ ଆମର କେବିକେ ଅଞ୍ଚଳରେ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଦେଖାଦେଇଛି।
ଖାଲି ଭୁଲ ଏତିକି ଯେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ବାସିନ୍ଦାକୁ ଆଜି ଯାକ ଫିଫ୍ଥ ସିଡ୍ୟୁଲ୍ ଆକ୍ଟ ବିଷୟରେ ବୁଝାଯାଏ ନାହିଁ, ଆଜି ଯାକ ପେସା ଆଇନ ବିଷୟରେ ଠିକରେ ବିଷୟ ଜଣାଯାଏ ନାହିଁ। ଆର୍ଟିକାଲ 335, ଆର୍ଟିକାଲ 320 ଏବଂ ଆର୍ଟିକାଲ 16A, 16Bରେ ଦେଖନ୍ତୁ, ଯେଉଁଟାକି ସାମ୍ବିଧାନିକ ଆଇନ ଅଛି ଫିଫ୍ଥ ସିଡ୍ୟୁଲ୍ ଏରିଆ ଭିତରେ, ଯେଉଁଟାକି ଭାରତର ପଞ୍ଚମ ଅନୁସୂଚିତ ଅଞ୍ଚଳ ଭିତରେ ସ୍ୱତନ୍ତ୍ର ଅଧିକାର ଅଛି ଯେ ଏଇ ଜିଲ୍ଲାର ନିଯୁକ୍ତି କ୍ଷେତ୍ରରେ ଏମାନଙ୍କୁ ସ୍ୱତନ୍ତ୍ର ନିଯୁକ୍ତି ଦିଆଯିବ। ମାତ୍ର ଆଜି ଆମେ ଆମ ଜିଲ୍ଲାବାସୀ ଆମକୁ ଆଜି ଆଇନକୁ ଲୁଚେଇକି ରଖାଯାଇଛି। ଯାହା ଆମେ ପଢ଼ିଛୁ, ଜାଣିଛୁ, ଏବେ ଲଢ଼େଇକୁ ଆରମ୍ଭ କରିଛୁ ଆଉ ଆମ ସହିତ ସମସ୍ତେ ସାମିଲ ହେଇଛନ୍ତି।
ଚାକିରି ପାଉନାହାନ୍ତି, ବାହାର ଜିଲ୍ଲାର ଯୁବକ ଯୁବତୀ ଚାକିରି ପାଉଛନ୍ତି ନବରଙ୍ଗପୁର ଜିଲ୍ଲାରେ। ତେଣୁ ଏ ଆନ୍ଦୋଳନ ଦୀର୍ଘ 2 ମାସ 3 ମାସ ଧରି ଚାଲି ଆସିଛି ଏବଂ ଏବେ ଯେଉଁ ଆପଣ ପ୍ରକାଶ କରୁଥିଲେ ଯେ ଆବାହକ ସେ ଆନ୍ଦୋଳନକୁ ଆହୁରି ଆଗକୁ ନେବେ ବୋଲି କହିଛନ୍ତି। ତେବେ ଦେଖାଯାଉ ନବରଙ୍ଗପୁର ଜିଲ୍ଲାର ପିଲାମାନେ କେତେ ଜିଲ୍ଲାରେ ଚାକିରି ପାଇବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ବା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉଛି। ନବରଙ୍ଗପୁରରୁ ଋଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।